ବରଷକେ ଥରେ ଆସିଛି ରଜ, ଘେନି ନୂଆ ସଜବାଜ। ଆଜ୍ଞା ହଁ, ଦୀର୍ଘ 2 ବର୍ଷ କରୋନାର କଟକଣା ପରେ ଚଳିତ ବର୍ଷ ଧୁମଧାମରେ ପାଳନ ହେଉଛି ଓଡ଼ିଶାର ଗଣପର୍ବ ରଜ। ଗାଁ ଠୁ ସହର ସବୁଠି ଚାଲିଛି ରଜର ଆସର। ତେବେ କେମିତି ପାଳନ କରୁଛନ୍ତି ରଜ ଉତ୍ସବକୁ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ବନ୍ତ ବ୍ଲକ ଅନ୍ତର୍ଗତ ବୃନ୍ଦାବନପୁର ଗାଁରେ ଧୁମଧାମରେ ପାଳନ କରାଯାଉଛି ରଜ ମହୋତ୍ସବ। ଛୋଟ ଛୋଟ ଛୁଆମାନେ ସକାଳୁ ନୂଆ ପୋଷାକ ପିନ୍ଧି ପିଠାପଣା ଖାଇ ଦୋଳିରେ ଝୁଲିବାରେ ମଜା ନେଉଛନ୍ତି। ତେବେ 2 ବର୍ଷ କରୋନା କଟକଣା ପରେ ଏଥର ରଜ ଦୋଳି ଖେଳିବାର ମଜାକୁ ବେଶ୍ ଉପଭୋଗ କରୁଛନ୍ତି ଗାଁର କୁଆଁରୀମାନେ। ଗାଁ ଯୁବକଙ୍କ ସହଯୋଗରେ ଆୟୋଜନ ହେଉଥିବା ଏହି ରଜ ମହୋତ୍ସବକୁ ଖୁବ୍ ପ୍ରଶଂସା କରିଛନ୍ତି ରଜ କୁଆଁରୀମାନେ।
ଓକେ। ଆପଣ ପରିଚୟଟା?
ମୋ ନାଁ ପୂଜାରାଣୀ ଶଙ୍ଖୁଆ।
ତ କେମିତି କ'ଣ ରଜ ମହୋତ୍ସବ ପାଳନ କରୁଛନ୍ତି?
ରଜ ଏଠି ବହୁତ ହି ଭଲ ପ୍ରକାର ହେଉଛି। ମାନେ 2 ବର୍ଷ ଗ୍ୟାପ୍ ନେଲା ପରେ ବି ଫିଲହାଲ ଏଠି ଆମ ଗ୍ରାମବାସୀଙ୍କ ଯୋଗଦାନରୁ ଏଠି ବହୁତ ଭଲସେ ସେଲିବ୍ରେଟ୍ ହେଉଛି। ବିଭିନ୍ନ ପ୍ରକାରର ଦୋଳି ଲାଗିଛି, ତାପରେ ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍ ହେଉଛି, ଲାଇକ୍ ମ୍ୟୁଜିକ୍ ଚେୟାର, ଆଉ ଛୋଟ ପିଲାମାନଙ୍କ ପାଇଁ କିଛି ବି ଗେମ୍ସ ହେଉଛି। ତାପରେ 2 ବର୍ଷ ଗ୍ୟାପ୍ ପରେ ବି ଆମ ଗାଁ ଲୋକ ଟ୍ରାଏ କରୁଛନ୍ତି କିଛିଟା ବେଟର୍ ଡେଭଲପ୍ ଆଣିବା ପାଇଁ, ବେଟର୍ କିଛି ଭଲ ବନେଇବା ପାଇଁ। ତ ବିଭିନ୍ନ ପ୍ରକାର ଦୋଳି ଲଗେଇଛନ୍ତି, ଯାହାଦ୍ୱାରା କି ପିଲାମାନେ ଏଣ୍ଟରଟେନମେଣ୍ଟ, ଫୁଲ୍ ଅଫ୍ ଏଣ୍ଟରଟେନମେଣ୍ଟ ହେଇପାରିବ। ଆଉ ଆମେ ବହୁତ ଏଠି ଏନ୍ଜୟ କରୁଛୁ ଆମ ପରିବାର ସହ।
କ'ଣ କ'ଣ ସବୁ ପିଠାପଣା ସବୁ ଆପଣ ଖାଇବି ଆଜି?
ଯେମିତିକି ଓଡ଼ିଶାର ଟ୍ରାଡ଼ିସନାଲ୍ କଲଚର୍ ୱାଇଜ୍ ଘର ଘରିକା ସମସ୍ତଙ୍କ ଘରେ ପୋଡ଼ପିଠା ଆଉ ଆରିସା ପିଠା, ଯେମିତି ବିଭିନ୍ନ ପ୍ରକାର ପିଠାପଣା ହୁଏ, ତ ଆମ ଘରେ ବି ସେମିତି କରାଯାଇଛି। ଆଉ ତାପରେ ଘରୁ ଆଶୀର୍ବାଦ ନେଇଛୁ କି ଦିନଟା ପୁରା ଭଲସେ ଏଣ୍ଟରଟେନମେଣ୍ଟ କରିବୁ, ଭଲସେ ଏନ୍ଜୟ କରିବୁ ସାଙ୍ଗମାନଙ୍କ ସହିତ, ନୂଆ ନୂଆ ସାଙ୍ଗମାନଙ୍କ ସହିତ। ଯେତେବେଳେ ଆମେ 2 ବର୍ଷ ପୁରା ଗ୍ୟାପ୍ ନେଇକି ଘରେ ମିଶି ନଥିଲୁ, ତ ଏବେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛୁ।
ଯେହେତୁ କରୋନା 2 ବର୍ଷ ଆପଣ ବନ୍ଦ ଥିଲା, ଯେଉଁ ରଜ ମହୋତ୍ସବ ବନ୍ଦ ଥିଲା, ଏଥର ପୁଣି ଥରେ ରଜ ମହୋତ୍ସବ ଖେଳିବା ପାଇଁ ସୁଯୋଗ ମିଳିଛି, ତ କେମିତି ଆଉ ଥରେ ତାକୁ ଏନ୍ଜୟ କରୁଛନ୍ତି?
2 ବର୍ଷ ହେଲା କିଛି ଫ୍ରେଣ୍ଡସ୍ ମାନଙ୍କ ଠାରୁ ବି ଆମର ବି ଦୂରତା ଟିକେ ହେଇଯାଇଥିଲା, ତାଙ୍କଠୁ ଆମର ଟିକେ ଟିକେ ଡିଷ୍ଟାନ୍ସ ବି କମି ଯାଇଥିଲା। ତ ପୁଣି ଥରେ ଏଇ ରଜ ଦ୍ୱାରା ଆମେ ପୁଣି ଥରେ ଏକଜୁଟ ହେଇଛୁ, ପୁଣି ଆଉ ଥରେ ନିଜ ନିଜ ଭିତରେ ବଣ୍ଡଟାକୁ ଆହୁରି ଷ୍ଟ୍ରଙ୍ଗ ବନେଇଛୁ, ଆଉ ତାଙ୍କ ସହିତ ମିଶୁଛୁ। ତ ସେଇ ରଜ ଥ୍ରୋରେ ଆମେ ପୁଣି ଆଉ ଥରେ ଏଇ ଫ୍ରେଣ୍ଡସିପ୍ଟାକୁ ଆଉ ଟିକେ ଡେଭଲପ୍ କରୁଛୁ, ଆଉ ରଜରେ ଆମେ ପୁରା ଏନ୍ଜୟ ବି କରୁଛୁ ତାଙ୍କ ସହିତ।
ଯିବା ସାର୍, ତୁମ ନାଁଟା?
ସବିତା ବାରିକ।
କେମିତି କ'ଣ ରଜକୁ ପାଳନ କରୁଛନ୍ତି?
2 ବର୍ଷ ହେବ କରୋନା ପାଇଁ ଆମେ ଭଲସେ ରଜ ସେଲିବ୍ରେସନ୍ କରିପାରିନଥିଲୁ। ଏଥର ନୂଆ ଡ୍ରେସ୍ ପିନ୍ଧି ଦୋଳି, ଡଙ୍ଗା ଦୋଳି, ପଟା ଦୋଳି, ଆମ ଗାଁରେ ସବୁ ପ୍ରକାର ଦୋଳି ଲାଗିଛି। ପିଠା ଖାଇ, ପାନ ଖାଇ ରଜର ମଜା ନେଉଛୁ।
ଏଠି ଯେଉଁ ଆୟୋଜନ କରାଯାଇଛି, କ'ଣ କେମିତି ସବୁ ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ସବୁ ଖେଳ ହେଉଛି?
ଏଠି ମ୍ୟୁଜିକ୍ ଚେୟାର ଆଉ ହେଉଛି ଚାମଚ ଆଳୁ ଖେଳ ହେଉଥିଲା, ସବୁ ପ୍ରକାର ଖେଳ ହେଉଥିଲା।
ତ ଏଠି ଆପଣ ଯେଉଁ 3 ଦିନ ଯେଉଁ ରଜ ସେଲିବ୍ରେସନ୍ କରୁଛନ୍ତି, ତ ଗତକାଲି ତ ବର୍ଷା ହେଇଥିଲା, ତ ପାଳନ ହେଇଥିଲା, ତ ଆଜି କେମିତି କ'ଣ ସକାଳୁ କ'ଣ ସବୁ ଆରମ୍ଭ କରିଥିଲେ?
କାଲି ତ ବର୍ଷାରେ ସବୁ ଦୋଳି ଭାଙ୍ଗି ଯାଇଥିଲା। ଆଜି ସକାଳୁ ସବୁ ଆମ ଗାଁ ଲୋକଙ୍କ ସହଯୋଗରେ ସବୁ ତିଆରି ହେଇଛି। ଆଜି ଆମେ ରଜର ମଜା ଭଲସେ ନେଇପାରୁଛୁ।
ଯେହେତୁ 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ଟିକେ ଆପଣ ସୁଯୋଗ ମିଳିଛି କରୋନା ପରେ ପରେ, ତ କେମିତି କ'ଣ ଇଏ କରୁଛନ୍ତି?
2 ବର୍ଷ ଯେଉଁ କରୋନା ପାଇଁ ହେଉଛି ରଜ ବନ୍ଦ ଥିଲା, ଆମେ ରଜର ମଜା ନେଇପାରିନଥିଲୁ। ଏଥର ଦୋଳି ଖେଳି ରଜର ମଜା ଭଲସେ।
ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା।